ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଗତକାଲି ଆଲୋଚନା କରିଥିଲେ ଭଗବାନଙ୍କର ତିନୋଟି ବିଶେଷ ରୂପ, ବ୍ରହ୍ମ, ପରମାତ୍ମା, ଭଗବାନ, ଏ ସମ୍ବନ୍ଧରେ କହିଥିଲେ କାଲି। ବାସ୍ତବରେ ଭଗବାନ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ, ଯିଏକି ମଙ୍ଗଳ ନିର୍ଦ୍ଧାରଣ କରନ୍ତି, ନା ପରମାତ୍ମା କରନ୍ତି ନା ବ୍ରହ୍ମନ କରନ୍ତି। ତେଣୁ ଏଇ ପରେ ପରେ ଶୁକଦେବ ନାରଦ ମହର୍ଷି ବ୍ରହ୍ମାଜୀ କହିଲେ, ହେ ନାରଦ, ମାଇ ଡିଅର ସନ୍, ହେ ମୋର ପ୍ରିୟ ପୁତ୍ର, ତୁମେ ଯାହା କିଛି ଦେଖୁଛ ଏ ଜଗତରେ ସବୁ କିଛି ଭଗବାନଙ୍କ ସୃଷ୍ଟି, ମୋର ସୃଷ୍ଟି ନୁହେଁ। ଯାହା ବ୍ୟତିରେକ ଆମେ କିଛି କରିପାରିବାନି, କେବଳ ଭଗବାନଙ୍କର ସହାୟତାରେ ଆମେ ଯାହା କିଛି ସବୁ କିଛି କରୁଛେ। ତେଣୁ ତମେ ଯୋଉ ଭଗବାନଙ୍କ ସମ୍ବନ୍ଧରେ ମୋ ଠାରୁ ଶୁଣିଲ, ତାହା କଣ କର, ପ୍ରଚାର କର, ଯେପରି ଭଗବାନ ଜନସମାଜରେ ପ୍ରଚାର କର, ଯେପରି ସେମାନଙ୍କର ଭକ୍ତି ଭଗବାନଙ୍କର ଭକ୍ତି ହେବ। ଏବଂ ପୁଣି କଣ କର ନା ତା ସହିତ କଣ କର, ମାୟାଂ ବର୍ଣ୍ଣୟତ ଅମୁଷ୍ୟ ଈଶ୍ୱରସ୍ୟାନୁମୋଦତଃ ଶୃଣ୍ୱତଃ ସଦୟା ନିତ୍ୟମ ମାୟାତ୍ମ ନ ମୁହ୍ୟତି। ତମେ ମାୟା ସମ୍ବନ୍ଧରେ କୁହ, ଯାହାକି ଭଗବାନଙ୍କ ସହିତ ସମ୍ବନ୍ଧିତ, ଯାହାକୁ ଶୁଣିଲେ କଣ ହବ, ଜୀବ ମାୟାରୁ କଣ ହେବ, ମୁକ୍ତ ହେବ। ତେଣୁ ଯୋଉଠାରେ ମାୟା ସମ୍ବନ୍ଧରେ ଜୀବ ମାୟା ସମ୍ବନ୍ଧରେ ଭଗବାନ ସହିତ ସମ୍ବନ୍ଧିତ ଅଛି, ସେଇ କଥା ଶୁଣିଲେ ଜୀବ ମାୟାରୁ ମୁକ୍ତ ହେବ। ହଠାତ୍ ଯଦି କଣ କରିବେ ଭଗବାନ ଲୀଳା କାହାଣୀ ଶୁଣେ, ତାହେଲେ ନିଶ୍ଚିତ ଭାବେ ତାର ପତନ ହେବ। ଏଇ କଥା କହିଥିଲେ। ଏଗୁଡ଼ା କହିସାରିଲା ପରେ ମହାରାଜ ପରୀକ୍ଷିତ କିଏ କହିଲେ, ବ୍ରହ୍ମାଜୀ କହିଲେ, ନାରଦଙ୍କୁ କହିଲେ ତୁମେ ଯା ପ୍ରଚାର କର। ମହାରାଜ ପରୀକ୍ଷିତ ପରେ ସ୍ୱତଃ ପ୍ରଶ୍ନ ଆସିଲା ଯେ ନାରଦ ମୁନି, ହେ ଗୁରୁଜୀ, ହେ ଶୁକଦେବ ଗୋସ୍ୱାମୀ, ନାରଦ ମୁନି ତାପରେ କାହାକୁ ଏବଂ କିପରି ଭାବରେ ସେ କଣ କଲେ ନା ଭଗବାନଙ୍କର ଦିବ୍ୟ ଲୀଳା ସମ୍ବନ୍ଧରେ ବର୍ଣ୍ଣନା କଲେ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଏଇ ଯୋଉ ଭଗବାନଙ୍କର ଯୋଉ ଅଦ୍ଭୁତ କର୍ମ ସବୁ ଜାଣିବାକୁ ଚାହୁଁଛି, ଦୟାକରି ଆପଣ ମତେ କୁହନ୍ତୁ, ଯାହା ହଉଛି ଲୋକଙ୍କର ମଙ୍ଗଳ ନିମିତ୍ତ ଉଦ୍ଦିଷ୍ଟ। ଏଟା ଆସିଲା ପରେ କହୁଛନ୍ତି ଦୟାକରି ଆପଣ ଏହା ମଧ୍ୟ 2 3 ନମ୍ବର ଶ୍ଲୋକରେ କହୁଛନ୍ତି, ଦୟାକରି ଆପଣ ମଧ୍ୟ ଏହାକୁ ବର୍ଣ୍ଣନା କରନ୍ତୁ, ଆଉ ଯଦ୍ୱାରା କଣ ହବ, ମୋର ମନ କୃଷ୍ଣଙ୍କ ପଦାରବିନ୍ଦରେ ଲାଗି ରହିବ ଏବଂ ମୁଁ କଣ ହେବି, ଭୌତିକ ଆସକ୍ତିରୁ ମୁକ୍ତ ହେବି। ଏକଥା କହିଲେ ତୃତୀୟ ନମ୍ବର ଶ୍ଲୋକ। ଚତୁର୍ଥ କହିଲେ କଣ, ଶୃଣୁତ୍ବା ସଦା ନିତ୍ୟମ ଗୁଣତ୍ୱାଶ୍ଚ ସ୍ୱଚେଷ୍ଟିତମ କାଳେନ ନାତିଦୀଘ୍ରଣ ଭଗବାନ ବିଶତ ହୃଦି। ତାକୁ ଯିଏ ଶୁଣେ ସଦା ସହକାରେ ନିତ୍ୟ ଶୁଣେ ଏବଂ ଗାନ କରେ, ସେ ନିଜ ପ୍ରଚେଷ୍ଟାରେ କାଳେନ ନାତିଦୀଘ୍ରଣ ଅତି ଅଳ୍ପ ସମୟ ଭିତରେ ସେ କଣ କରେ, ଭଗବାନ ତାଙ୍କ ହୃଦୟରେ ଭଗବାନ କଣ ହୁଅନ୍ତି, ଆବେଶ ହେଇଯାଆନ୍ତି ବା ବାସ କରନ୍ତି। ଏକଥା ସେ କହିଲେ। ତେଣୁ ଆପଣ ଦୟାକରି ଭଗବାନଙ୍କ କଥା କହିଚାଲନ୍ତୁ। ତେଣୁ ହରିକଥା, କାରଣ ହରିକଥା ହଉଛି ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ଶ୍ୱାନମ ଭାବ ସରୋରୁହମ ଧୁନତି ସମଳମ କୃଷ୍ଣ ସଲିଳସ ଯଥା ଶରତ। ଶରତ କାଳରେ ଯେପରି ଜଳ କଣ ହୁଏ, ନିର୍ମଳ ହେଇଯାଏ ସ୍ୱାଭାବିକ ଭାବରେ, ସେଇଭଳି ଭାବରେ କୃଷ୍ଣ କଥା କର୍ଣ୍ଣରେ ପ୍ରବେଶ କଲେ, ଯେମିତି ଶରତ କାଳ ଯେମିତି ପ୍ରବେଶ କଲେ ଭୂପୃଷ୍ଠରେ ଜଳ ପୁଷ୍କରିଣୀର ଜଳ ଗୁଡ଼ିକ ନିର୍ମଳ ହେଇଯାଏ, ସେଇଭଳି ଭାବରେ ହୃଦୟରେ ଭଗବାନଙ୍କ କଥା ପ୍ରବେଶ କଲେ ହୃଦୟର ସରୋବର ଅଛି, ତା ସେ କଣ ହବ, ଶାନ୍ତ ହେଇଯାଏ, ଅର୍ଥାତ୍ ସବୁ ରୋଗ ମଇଳା ଦୂରୀଭୂତ ହେଇଯାଏ। ଯେପରି ଶରତ କାଳରେ କଣ ହୁଏ, ଧୀରେ ଧୀରେ କଣ ପରିଷ୍କୃତ ହେଇକି ମଇଳା ତଳେ ବସିଯାଏ ଏବଂ ସେ ଜଳ ପରିଷ୍କାର ହେଇଯାଏ, ସେଭଳି ଭାବରେ ଭଗବାନଙ୍କ କଥା ଆପଣ କହିଚାଲନ୍ତୁ, ମୁଁ ଶୁଣିବି, ତ ମୋ କର୍ଣ୍ଣରନ୍ଧ୍ରରେ ପ୍ରବେଶ କରି କଣ ହବ ନା ମତେ ହୃଦୟକୁ ଶାନ୍ତ କରିବ, ନିର୍ମଳ କରିଦେବ। ଏଭଳି ଭାବରେ ସେ କହୁଛନ୍ତି। ତାପରେ କହିସାରିଲା ପରେ ଯେ ବାସ୍ତବରେ ଭଗବାନ ପ୍ରିୟ ଭକ୍ତ ଯିଏ, ସେ କେବେ ହେଲେ କଣ ହେଲେ ଭଗବାନ ପାଦ ପଦ୍ମ ଛାଡି ପାରେନି। ଧୌତ ଆତ୍ମା ପୁରୁଷ କୃଷ୍ଣ ପାଦ ମୂଳಂ ନ ମୁଚ୍ୟତି ମୁକ୍ତ ସର୍ବ ପରିକ୍ଲେଶ ପାନ୍ଥ ସ୍ୱ ଶରଣಂ ଯଥା। ଯେମିତି ପାଟୁଇଟେ ବୁଲି ବୁଲି ଆସିକିରି କଣ ହୁଏ, ତା ଘରେ ଯେତେବେଳେ ପହଞ୍ଚେ କ୍ଳାନ୍ତ ସାରା ମେଣ୍ଟିଯାଏ, ସେଇଭଳି ଭାବରେ ଯେତେବେଳେ ଭଗବାନଙ୍କର କଥା ଜଣେ ଯିଏ ଶୁଣେ, ସେଇଭଳି ସେ କଣ କରେ, ଶାନ୍ତି ତୃପ୍ତି ଲାଭ କରିଥାଏ। ବାଟୋଇ ବହୁତ ପରିଶ୍ରମ କରେ, ଘୁରି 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 ଯେତେବେଳେ ଆସି ପହଞ୍ଚିଯିବ, ନିଜ ଘରେ ଆସି ପହଞ୍ଚିବ, ତାହେଲେ କଣ ହୁଏ, ସେ କଣ ହୁଏ ନା ତାର କ୍ଳାନ୍ତ ଶାନ୍ତ ହେଇଯାଏ। ସେ କଣ କଲେ, ତାଙ୍କର କ୍ଳାନ୍ତ ହେଇଥିଲେ ସେ କଣ ହୁଏ, ତାଙ୍କର କଣ ସେ କ୍ଳାନ୍ତ ଦୂରୀଭୂତ ହେଇଯାଏ। ସେଇଭଳି ଭାବରେ କଣ ହବ ନା ଜଣେ ହରିକଥା ଶୁଣିଲେ କଣ ହବ, ଧୀରେ ଧୀରେ ତାଙ୍କର କଣ ହବ, ସେ ନା ଭୌତିକ ଯୋଉ ଆସକ୍ତି, ଭୌତିକ ଦ୍ରବ୍ୟ ଦ୍ୱାରା ତାର କଣ ହୋଇଥାଏ, ସ୍ପର୍ଶରେ ଆସିକି ତା ହୃଦୟ କଣ ହୋଇଥାଏ, ଅଶାନ୍ତ ହେଇଯାଇଥାଏ। ହରିକଥା ଶୁଣିଲା ମାନେ ତାହା ଶାନ୍ତ ହେଇଯାଏ। ଏଇ କଥା କହିକିରି ହରିକଥାର ଗ୍ଲୋରିଫିକେସନ, ମହିମା ବର୍ଣ୍ଣନା କରିକି କଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଆପଣ ଏ ପରୀକ୍ଷିତ ମାନେ କହୁଛନ୍ତି, ଆପଣ ଏ ଗୁରୁଦେବ ବର୍ଣ୍ଣନା କରନ୍ତୁ। କଣ ବର୍ଣ୍ଣନା କରନ୍ତୁ? ନାରଦ କଣ କଲେ, ଆପଣ କାହାକୁ ପ୍ରିଚିଂ କଲେ, କିପରି ପ୍ରିଚିଂ କଲେ, ଆପଣ ବର୍ଣ୍ଣନା କରନ୍ତୁ। ଏବଂ ମୋ ମନେ କରନ୍ତୁ ସନ୍ଦେହ ଅଛି, ଏ ଗୁରୁ ତା ଦୂର କରନ୍ତୁ। କଣ ସନ୍ଦେହ ଗୁଡ଼ିକ ସେ ପ୍ରଥମେ ପଚାରୁଛନ୍ତି, କେତେବେଳେ ତାର ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ବହୁତ ଅଛି। 7 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପ୍ରଶ୍ନ। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି 7ରୁ 11 ହଉଛି କଣ ଯେ ଜୀବ ଏବଂ ଭଗବାନ ଭିତରେ ସମ୍ବନ୍ଧୀୟ କଥା ପ୍ରଶ୍ନ। କଣ ପଚାରୁଛନ୍ତି ପ୍ରଶ୍ନ? ଯେ ଆପଣ କହିଲେ ଜୀବ ହଉଛି ଭଗବାନଙ୍କ ଅଂଶ ବିଶେଷ। ଜୀବ ଯେମିତି ଭଗବାନ ସଚିଦାନନ୍ଦ ସ୍ୱରୂପ, ଜୀବ ମଧ୍ୟ ସଚିଦାନନ୍ଦ ସ୍ୱରୂପ। ସେ ଯଦି ସଚିଦାନନ୍ଦ ସ୍ୱରୂପ ଭଗବାନଙ୍କ ଅଂଶ ବିଶେଷ ହେଲା, ସଚିଦାନନ୍ଦ ସ୍ୱରୂପ, ସିଏ କିପରି ଭାବରେ ଭୌତିକ ଶରୀର ପ୍ରାପ୍ତ ହେଲା? ଭଗବାନ ଶରୀର ହଉଛି କଣ? କଣ ଭଗବାନ ଶରୀର? ଚିନ୍ମୟ ଶରୀର। ଆଉ ଜୀବ ତାଙ୍କର ଅଂଶ ବିଶେଷ ହେଲା, ସିଏ କେମିତି ଅନ୍ୟ ଏକ ଉପାଦାନ ଗଢା ହେଲା, ଭୌତିକ ଉପାଦାନ ଗଢା ହେଲା, ମତେ ଏକଥା ଆପଣ କୁହନ୍ତୁ। ଧ୍ୟାନ ସେ ଶୁଣ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା 8 ନମ୍ବର ଶ୍ଲୋକରେ ଭଗବାନ ଏବଂ ଜୀବ ସମସ୍ତେ ଦୁଇଟା ଶରୀର ଧାରଣ କରିଛନ୍ତି। ସେଇ ଦୁଇଟା ଶରୀର ତ ଧାରଣ କରିଛନ୍ତି, ଜୀବ ଶରୀର ଧାରଣ କରିଛନ୍ତି, ଭଗବାନ ଶରୀର ଧାରଣ କରିଛନ୍ତି, ଏ ଶରୀର ପ୍ରାପ୍ତ ହେଇଛନ୍ତି, ଆକାର ପ୍ରାପ୍ତ ହେଇଛନ୍ତି। ଏଇ ଆକାର ଭିତରେ ଫରକ କଣ ଅଛି, ତଫାତ କଣ ଅଛି, ତାହା ମଧ୍ୟ ଆପଣ କୁହନ୍ତୁ। ଗଲା 9 ନମ୍ବର। ତାପରେ ଯେ ବ୍ରହ୍ମା କଣ ହେଲା ନା ଭଗବାନଙ୍କର ଗର୍ଭୋଦକ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହେଲେ, ଉତ୍ପନ୍ନ ହଉଛନ୍ତି, ସେ ବ୍ରହ୍ମାଙ୍କ ଶରୀର କିପରି କଣ ହେଲା, ଭୌତିକ ହେଲା ବା କେମିତି ଫରକ ହେଲା, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଫରକ ହେଲା। ଯେପରି ମାତା ଠାରୁ କଣ ପୁତ୍ର ଉତ୍ପାଦନ ହେଲା, ମାତା ଶରୀର ଯାହା ପୁତ୍ର ଶରୀର ସେଇଆ, ସେଇଭଳିଆ ଶରୀର ଉତ୍ପାଦନରେ ଗଢା ହେଲା। କିନ୍ତୁ ଗର୍ଭୋଦକ ବିଷ୍ଣୁ ଠାରୁ ନାଭିରୁ ଇଏ ବାହାରିକିରି ବ୍ରହ୍ମାଜୀ ବାହାରିକିରି ତାଙ୍କ ଶରୀର ଭିତରେ ଫରକ ଆସିଲା। ଏକଥା 10 ଯେ ସେ ମାୟାଧୀଶ ଯିଏ 10 ନମ୍ବର ମାୟାଧୀଶ ଯିଏ କାରଣୋଦକଶାୟୀ ବିଷ୍ଣୁ, ସେ କୋଉଠି ଶୟନ କରିଛନ୍ତି? ସେ କୋଉଠି ଶୟନ କରିଛନ୍ତି? ତେଣୁ ହଉଛି 11 ଶ୍ଲୋକ ପ୍ରଶ୍ନ ହଉଛି ଆଜ୍ଞା ଯେ କହୁଛନ୍ତି ଯେ ମୁଁ ଶୁଣିଛି ଯେ ବିରାଟ ରୂପଙ୍କର ଯୋଉ କଳ୍ପନା କରାହେଇଛି, ବିରାଟ ଶରୀର କଥା ବର୍ଣ୍ଣନା କରିଥିଲେ, ଆପଣ ବର୍ଣ୍ଣନା କଲେ, ବିରାଟ ରୂପ କଳ୍ପନା ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ଆପଣ କଣ ସଂକ୍ଷେପରେ କହିଛନ୍ତି, ତାକୁ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ଇଏ ହଉଛି କହିଲେ 11 ନମ୍ବର ଶ୍ଲୋକରେ କହିଲେ। ତେଣୁ ଭଗବାନ ଜୀବ ସମ୍ବନ୍ଧୀୟ କଥା ସେ କହିଲେ କେତେବେଳେ 7, 8, 9, 10, 11 5ଟା ଶ୍ଲୋକରେ କହିଲେ। ତାପରେ ପୁଣି ପଚାରିଲେ, ହେ ପ୍ରଭୁ, ହେ ଗୁରୁଦେବ, ମତେ କଣ କୁହନ୍ତୁ ନା କାଳ କର୍ମ ସମ୍ବନ୍ଧୀୟ ପ୍ରଶ୍ନ ମୋର ମନେ ସନ୍ଦେହ ଜାତ, ତାହା ମଧ୍ୟ ଦୂରୀକରଣ କରନ୍ତୁ। କଣ କଳ୍ପ ମାନେ କହିଲେ କଣ, ସୃଷ୍ଟି ଏବଂ ସଂହାର, ପ୍ରଥମେ ସୃଷ୍ଟି ହେଲା, ତାପରେ ସଂହାର ପର୍ଯ୍ୟନ୍ତ ସମୟ କୁହାଯାଏ କଳ୍ପ। ତେଣୁ ଏଇ ବ୍ରହ୍ମାଣ୍ଡ ଯୋଉ କୌଣସି କଳ୍ପ ସମ୍ବନ୍ଧରେ କୁହନ୍ତୁ ଏବଂ ବିକଳ୍ପ ସମ୍ବନ୍ଧରେ ମଧ୍ୟ କୁହନ୍ତୁ, କଳ୍ପ ବିକଳ୍ପ ସମ୍ବନ୍ଧରେ କୁହନ୍ତୁ। ପ୍ରଥମେ ସୃଷ୍ଟିରୁ ଏବଂ ଶେଷ ପର୍ଯ୍ୟନ୍ତ ଯାହା କୁହାଯାଏ କଳ୍ପ। ଏ ବ୍ରହ୍ମାଣ୍ଡର ଯେ ସୃଷ୍ଟି ଏବଂ ଶେଷ ପର୍ଯ୍ୟନ୍ତ ଯାହା କୁହାଯାଏ କଳ୍ପ, ସେ ସମ୍ବନ୍ଧରେ କୁହନ୍ତୁ, ବିକଳ୍ପ କୁହନ୍ତୁ, ଏବଂ ତା ମଧ୍ୟରେ ମାନେ ତାର ବିକଳ୍ପ ସମ୍ବନ୍ଧରେ ମଧ୍ୟ କୁହନ୍ତୁ। କିପରି ସମୟ କଣ ହଉଛି ନା ଆତଯାତ ହଉଛି ବିଭିନ୍ନ, ପୁଣି କହୁଛି 12 ନମ୍ବର ଶ୍ଲୋକରେ ଆତଯାତ ହଉଛି ବିଭିନ୍ନ ସମୟରେ ଆଉ ଏବଂ ବିଭିନ୍ନ ଗ୍ରହ ମାନଙ୍କରେ ଏକଥା କହୁଛନ୍ତି। ଏବଂ ପୁଣି ବର୍ଣ୍ଣନା କରୁଛନ୍ତି ମତେ ଯେ ମଣିଷ ମାନଙ୍କର ଜୀବନ କାଳ ସମ୍ବନ୍ଧରେ ଏବଂ ଦେବତା ମାନଙ୍କର ଜୀବନ କାଳ ସମ୍ବନ୍ଧରେ କୁହନ୍ତୁ। ତାପରେ 13 ନମ୍ବର ଶ୍ଲୋକରେ କହିଲେ, ହେ ଗୁରୁଦେବ, ମତେ ସମୟର ବିଭାଗୀକରଣ ଗୁଡ଼ା କୁହନ୍ତୁ, ସମୟର କି ବିଭାଗୀକରଣ କରେ ସମୟକୁ ସେଟା କୁହନ୍ତୁ। ଆଉ ସେ କର୍ମ ସମ୍ବନ୍ଧୀୟ କଥା କୁହନ୍ତୁ, ଯେମିତି କର୍ମକୁ ନେଇ ଜୀବ କଣ କରୁଛି, ବିଭିନ୍ନ ପ୍ରକାର ଶରୀର ପାଉଛି, କାର୍ଯ୍ୟ କରୁଛି, ଏବଂ ସେ କର୍ମରେ ତାକୁ ପୂର୍ବ ଆସନ୍ତା ଜନ୍ମରେ ଶରୀର ଦେଇ ଦଉଛି, ସେ ସମ୍ବନ୍ଧରେ ମତେ ବ୍ୟାଖ୍ୟା କରନ୍ତୁ। ଆଉ ପୃଥିବୀର ଆୟତନ ମଧ୍ୟ ବି ମଧ୍ୟ କୁହନ୍ତୁ। 16 ନମ୍ବର ଶ୍ଲୋକରେ ଏବଂ ଏ 15 ନମ୍ବର ଶ୍ଲୋକ ସରିଲା, 16 ନମ୍ବର ଶ୍ଲୋକରେ ଆସିଲା ପୃଥିବୀର ଆୟତନ ସମ୍ବନ୍ଧରେ ମତେ କୁହନ୍ତୁ ଏବଂ ଜୀବ ଭକ୍ତମାନଙ୍କର ଲକ୍ଷଣ ସମ୍ବନ୍ଧରେ କୁହନ୍ତୁ, କାର୍ଯ୍ୟକଳାପ ସମ୍ବନ୍ଧରେ କୁହନ୍ତୁ, ଏକଥା କହିଲେ।
ଏବଂ ବର୍ଣ୍ଣାଶ୍ରମ ନିୟମ ସମ୍ବନ୍ଧରେ ମଧ୍ୟ ଲକ୍ଷଣ ସମ୍ବନ୍ଧରେ କୁହନ୍ତୁ। ଏ କଥା ବି କହିଲେ 16 ନମ୍ବର ଶ୍ଲୋକରେ। ତ 17 ନମ୍ବର ଶ୍ଲୋକରେ କହିଲେ ଯେ ଯୁଗ ଏବଂ ଯୁଗର ଅବଧି, ଯୁଗ କେତେ ସମୟ ରହିବ, ଯୁଗ ଧର୍ମ ଏବଂ ଯୁଗାବତାରଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ ମଧ୍ୟ ମତେ ବ୍ୟାଖ୍ୟା ବିଶଦ ଭାବରେ ବ୍ୟାଖ୍ୟା କରନ୍ତୁ। ଏ କଥା କିଏ କହିଲେ? ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି ମହାରାଜ ପରୀକ୍ଷିତ। ଏବଂ ପୁଣି କଣ କରୁଛନ୍ତି ନା ସାଧାରଣ ଧର୍ମ ଯାହାକୁ ଭକ୍ତି, ଆଉ ସବିଶେଷ ଧର୍ମ ଯାହା କୁହାଯାଉଛି ଅକୁପେସନାଲ ଡ୍ୟୁଟି, ଯୋଉ ବୃତ୍ତିଗତ ଧନ୍ଦା, ଏବଂ ଆପାତ ଧର୍ମ ମାନେ କଣ ଯୋଉ ଜରୁରୀକାଳୀନ ପରିସ୍ଥିତି ଧର୍ମ ପାଳନ କରାଯାଏ, ସେ ସମ୍ବନ୍ଧରେ ମଧ୍ୟ ମତେ କୁହନ୍ତୁ। 18 ନମ୍ବରରେ କହିଲେ। 19 ନମ୍ବରରେ କହୁଛନ୍ତି ଯେ ସାଂଖ୍ୟ ଯୋଗ ଆଉ ସାଂଖ୍ୟ ସମ୍ବନ୍ଧରେ କୁହନ୍ତୁ, ଜ୍ଞାନ ସମ୍ବନ୍ଧରେ କୁହନ୍ତୁ, ପୁରୁଷାବତାରଙ୍କର ଅର୍ଚ୍ଚନା ସମ୍ବନ୍ଧରେ କୁହନ୍ତୁ, ଆରାଧନା ସମ୍ବନ୍ଧରେ କୁହନ୍ତୁ, ଆଉ ଯୋଗ ମିଶ୍ରା ଭକ୍ତି କଥା କୁହନ୍ତୁ। ଯୋଗ ମିଶ୍ରା ଭକ୍ତି ମାନେ କଣ? ଯୋଗ ମିଶ୍ରା ଭକ୍ତି କାହାକୁ କୁହାଯାଏ? ଯୋଗ ମିଶ୍ରା ଭକ୍ତି ମାନେ ଯୋଗ ସହିତ ଭକ୍ତି ମିଶ୍ରିତ ହେଇକି ଯୋଗ ମିଶ୍ରା ଭକ୍ତି ଏକଥା କୁହନ୍ତୁ। ତାପରେ ଐଶ୍ୱର୍ଯ୍ୟ, ବଡ ବଡ ଯୋଉ ବଡ ବଡ ଭକ୍ତମାନଙ୍କର ଐଶ୍ୱର୍ଯ୍ୟ କଣ, ଗନ୍ତବ୍ୟସ୍ଥଳ କଣ, ଏବଂ ତାଙ୍କ ଶରୀର କିପରି କଣ ହଉଛି, ବିଲୀନ ହଉଛି, ସେ ସମ୍ବନ୍ଧରେ ମଧ୍ୟ କୁହନ୍ତୁ। ଏକଥା ପଚାରିଲେ। ତାପରେ 20 ନମ୍ବର ଶ୍ଲୋକରେ ଆଉ ପୁଣି କହିଲେ ଯେ ବେଦର ଇତିହାସ କଣ, ଉପନିଷଦ ଇତିହାସ କଣ, ଏବଂ ଇତିହାସ ଇତିହାସ କଣ, ପୁରାଣର ଇତିହାସ କଣ କୁହନ୍ତୁ, କଣ ମତେ ତାହା ବର୍ଣ୍ଣନା କରି କୁହନ୍ତୁ। 21 ନମ୍ବର ଶ୍ଲୋକରେ କହିଲେ ଯେ ସଂସାରରୁ କିପରି ଯୋଉ ସଂସାରରେ ପଡିକି ଯିବା କଣ କଷ୍ଟ ହଉ, ସେ କେମିତି ଉଦ୍ଧାର ହବ ସେ କଥା କୁହନ୍ତୁ। ଏବଂ ପୁଣି କହିଲେ ସେଇ 21 ନମ୍ବର ଶ୍ଲୋକରେ ଅଛି ଭକ୍ତିର ଅନୁକୂଳ ଜିନିଷ କଣ, ପ୍ରତିକୂଳ ଜିନିଷ କଣ, ଆକୁ ମଧ୍ୟ ବ୍ୟାଖ୍ୟା କରନ୍ତୁ। ତାପରେ ବୈଦିକ ଇଷ୍ଟା, ସ୍ମାର୍ତୀୟ ପୁରସ୍ତସ୍ୟ ଏବଂ କର୍ମ, କାମ୍ୟକର୍ମ ନିୟମ କାନୁନ ଆମକୁ କୁହନ୍ତୁ। ଇଷ୍ଟା, ସ୍ମାର୍ତ ଏବଂ କାମ୍ୟକର୍ମର ନିୟମ ସମ୍ବନ୍ଧରେ କୁହନ୍ତୁ। ତାପରେ ପୁଣି କୁହନ୍ତୁ କିପରି ବ୍ୟକ୍ତି ପ୍ରୋସିଜିଅର ଅଫ, ମାନେ କିପରି ବ୍ୟକ୍ତି ଧର୍ମ ଅର୍ଥ କାମ ଲାଭ କରିବ, ଏକଥା ଧର୍ମ ଅର୍ଥ କାମ ଏଇଟା ଲାଭ କରିବ ମତେ କୁହନ୍ତୁ। 22 ନମ୍ବର ଶ୍ଲୋକରେ କହିଲେ ଯେ ଯେତେବେଳେ ଜୀବ ଯେତେବେଳେ ପ୍ରଳୟ ହେଇଯାଉଛି, ଜୀବ ପୁଣି କେମିତି ସୃଷ୍ଟି ହଉଛି ସେ କଥା କୁହନ୍ତୁ, ଆଉ ତ କେମିତି ଆସୁଛି, ଭଗବାନ ଶରୀରରୁ କିପରି ସେ ଆଉ ଥରେ ଆସୁଛି କିପରି ପ୍ରଳୟ ମତେ କଥା ବୁଝାନ୍ତୁ। ଆଉ ପାଷାଣ୍ଡୀ ମାନଙ୍କର କିପରି ସୃଷ୍ଟି ହେଲା ସେ କଥା ବି ମତେ ବୁଝେଇ କୁହନ୍ତୁ, 22 ନମ୍ବର ଶ୍ଲୋକରେ କହୁଛନ୍ତି। ଆଉ ନିତ୍ୟ ସିଦ୍ଧ ମାନଙ୍କର, ଶୁଦ୍ଧ ଭକ୍ତ ମାନଙ୍କର, ନିତ୍ୟ ସିଦ୍ଧ ମାନଙ୍କର ସ୍ଥିତି ଆଉ ସମ୍ବନ୍ଧ ମତେ କୁହନ୍ତୁ। ତାପରେ 23 ନମ୍ବର ଶ୍ଲୋକରେ କହିଲେ ହେ ଗୁରୁଦେବ, ଆପଣ ଯେ ଭଗବାନ କିପରି ଯୋଗମାୟାକୁ କଣ କରୁଛନ୍ତି, ବିନିଯୋଗ କରୁଛନ୍ତି ନା ଲୀଳାରେ, ସେ କଥା ବି ମଧ୍ୟ କୁହନ୍ତୁ। ଏବଂ ଲୀଳା କରିକି ସେ କିପରି ଭାବେ ଅନାସକ୍ତ ଭାବରେ ସେ ଜାଗା ସେ କଣ କରୁଛନ୍ତି, ତ୍ୟାଗ କରୁଛନ୍ତି, ତାକୁ ମଧ୍ୟ ଆମକୁ କୁହନ୍ତୁ। ଏକ ଯୋଗମାୟା ଦ୍ଵାରା କିପରି ଲୀଳା କରୁଛନ୍ତି ତାକୁ କୁହନ୍ତୁ, ଅନାସକ୍ତ ଭାବେ ଲୀଳା କରୁଛନ୍ତି ତାକୁ ମଧ୍ୟ କୁହନ୍ତୁ। ଏ କଥା ସେ କହୁଛନ୍ତି। ଏଇଭଳି ଭାବରେ ପ୍ରଶ୍ନ ପଚାରିଲେ। ପଚାରିଲା ପରେ ମହାରାଜ ପରୀକ୍ଷିତ କଣ କଲେ, କହୁଛନ୍ତି ଯେ ଦୟାକରି ଗୁରୁଦେବ ଆପଣ କରନ୍ତୁ, ଯାହା ମୁଁ ପଚାରିଲି ତାହା ଦୟାକରି, ବା ଆଉ ମୁଁ ଯାହା ପଚାରିନି ତା ସବୁ କିଛି ଆପଣ ମତେ ବର୍ଣ୍ଣନା କରନ୍ତୁ, ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହଉଛି। ଆଉ କିଛି ଯାହା ବାକି ରହିଗଲା ପଚାରିବା କଥା, ଯାହା ପଚାରି ପାରିନି, ଆପଣ ବୁଝିପାରୁଥିବେ, ଆପଣ ବ୍ୟାଖ୍ୟା କରନ୍ତୁ। ତାପରେ ସମସ୍ତ ମୁନି ଋଷି ମାନଙ୍କ ମଧ୍ୟରେ ଆପଣ ଶ୍ରେଷ୍ଠ ଓ ଜ୍ଞାନବାନ ଏବଂ ଆଉ ଆପଣ ପରମ୍ପରା ବି ଆସୁଛନ୍ତି, ଦୟାକରି ଆପଣ ଏଇ ମୋର ପ୍ରଶ୍ନଟି ବର୍ଣ୍ଣନା କରନ୍ତୁ। ନିଶ୍ଚିତ ଭାବରେ ମୁଁ କେବେ ହେଲେ କଣ ହେଇନି ନା କ୍ଷୁଧା ପିପାସାରେ ମୁଁ କଣ ହେଇନି, ଆକ୍ରାନ୍ତ ହେଇନି। ଦୟାକରି ମୁଁ ଚାହୁଁଛି ଯେ କୃଷ୍ଣ କଥାମୃତ ପାନ କରିବା ପାଇଁ ଦୟାକରି ଆପଣଙ୍କ କଣ୍ଠରୁ ଆପଣ ଦୟାକରି ସେଇ କଥା କଣ୍ଟିନ୍ୟୁ କରି କ୍ରମାଗତ ଭାବରେ କହି ଚାଲନ୍ତୁ, ଚାଲୁ ରଖନ୍ତୁ। ଏଇଭଳି ଭାବରେ କହିବା ପାଇଁ ସେ ପ୍ରେରଣା ଦଉଛନ୍ତି ଶୁକଦେବ ଗୋସ୍ୱାମୀ। ପୁଣି କହୁଛନ୍ତି ଯେ ଏ କଥା ଶୁଣି ସାରିଲା ପରେ ସୂତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନିମାନଙ୍କୁ, ଶୁକଦେବ ଗୋସ୍ୱାମୀ ଏକଥା ଶୁଣି ବହୁତ ଖୁସି ହେଲେ ମହାରାଜ ପରୀକ୍ଷିତଙ୍କ ଉପରେ, ଯାହା ହଉ ବହୁତ ବଢିଆ କଥା ତୁମେ କହୁଛ, ତାପରେ ଆପଣ ମୁଁ ବହୁତ ଖୁସି ତୁମ ଉପରେ, ସେ କହିବାକୁ ଆରମ୍ଭ କଲେ। ତେଣୁ ସୂତ ଗୋସ୍ୱାମୀ କହୁଛନ୍ତି ଶୁକଦେବ ଗୋସ୍ୱାମୀ ଶୌନକାଦି ମୁନିମାନଙ୍କୁ, ହେ ମୁନିମାନେ, ଏଇ କଣ ହେଲା, ଏଇ କଥା ଶୁଣିଲା ପରେ କଣ କରୁଛନ୍ତି ନା ଶୁକଦେବ ଗୋସ୍ୱାମୀ କଣ କଲେ ନା ଶ୍ରୀମଦ ଭାଗବତ କହିବାକୁ ଆରମ୍ଭ କଲେ, ଯାହାକି ବ୍ରହ୍ମା କଣ କଲେ ପ୍ରଥମ କଳ୍ପରେ ନାରଦଙ୍କୁ କହିଥିଲେ, ସେଇ କଥା ସେ କହିବା ଆରମ୍ଭ କଲେ। ଶୁକଦେବ ଗୋସ୍ୱାମୀ କଣ କଲେ, ଯାହା ଯାହା ସବୁ ପ୍ରଶ୍ନ ପଚାର ସବୁ କିଏ ମହାରାଜ ପରୀକ୍ଷିତ, ତାହାର ସବୁ ପ୍ରଶ୍ନ ଉତ୍ତର ଦେବାକୁ ସେ କଣ ହେଇଗଲେ, ତତ୍ପର ହେଇ ଉଠିଲେ। ତେଣୁ ଇଏ ହଉଛି ଏ ଅଧ୍ୟାୟର କଣ ଖାଲି ପ୍ରଶ୍ନ, ଆଉ କିଛି ନାହିଁ। ହରେ କୃଷ୍ଣ।